ସମସ୍ତଙ୍କୁ ସହରୀ ପୁଅ ପସନ୍ଦ, ଗାଁ ପିଲା କ'ଣ କରିବେ? ବାହା ହେବା ପାଇଁ ଶୋଭାଯାତ୍ରାରେ ବାହାରିବେ 200 ଯୁବକ। ପାହାଡ଼ ଚଢ଼ିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିବେ। ବିବାହ ପାଇଁ କନ୍ୟାଙ୍କ ଅଭାବ, ଖାସ୍ ସେଇଥିପାଇଁ 200 ଯୁବକ ଏକ ଶୋଭାଯାତ୍ରାରେ ବାହାରିବେ। 105 କିଲୋମିଟର ପଦଯାତ୍ରା କରି ଏକ ପାହାଡ଼ରେ ପହଞ୍ଚିବେ। ସେଇଠି କନ୍ୟାଟିଏ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ। ଏ କଥା ଶୁଣି ଆପଣଙ୍କୁ ତାଜୁବ ଲାଗିପାରେ, କିନ୍ତୁ ଘଟଣାଟି ପୁରା ସତ। ଯୁବକଙ୍କ ବିବାହ ବୟସ ଗଡ଼ି ଯାଉଥିଲେ ବି ସେମାନଙ୍କୁ କନ୍ୟା ମିଳୁନି। ଯେଉଁଠି ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କେବଳ ସହରୀ ପୁଅ ପସନ୍ଦ। ତେଣୁ ଗାଁ ପିଲାଙ୍କର ହୋଇପାରୁନି ବାହାଘର। କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲାରେ ଏମିତି କିଛି ଘଟଣା ଘଟିବାକୁ ଯାଉଛି। ଆସନ୍ତା 23 ତାରିଖରେ ଏହି ଯୁବକମାନେ ଶୋଭାଯାତ୍ରାରେ ବାହାରିବେ। ଏମ୍ଏମ୍ ହିଲ୍ ଉପରେ ଥିବା ଏକ ଶିବ ମନ୍ଦିରରେ ସେମାନେ ପୂଜାର୍ଚ୍ଚନା କରିବେ। ଜଣେ 33 ବର୍ଷର ଯୁବକ କୁହନ୍ତି, ତାଙ୍କ ଝିଅ ସାଙ୍ଗମାନେ ବିବାହ କରି ସଂସାର କଲେଣି, କିନ୍ତୁ ସେ ଏବେ କନ୍ୟା ଖୋଜୁଛନ୍ତି। ଯେଉଁଠି ବି ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ସହରୀ ପୁଅକୁ ପସନ୍ଦ କରୁଛନ୍ତି। କିନ୍ତୁ ସେ ପାଠଶାଠ ପଢ଼ି ନିଜ ଉଦ୍ୟମରେ ଚାଷବାସ କରୁଥିଲେ ମଧ୍ୟ ତାଙ୍କୁ କେହି ପସନ୍ଦ କରୁନାହାନ୍ତି। ସର୍ଭେରୁ ଜଣାପଡ଼ିଛି, ମାଣ୍ଡିଆ ଜିଲ୍ଲାରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ବହୁ କମ୍ ରହିଛି। ଏଠିକାର ପୁଅମାନେ ସାଧାରଣତଃ ଆତ୍ମନିର୍ଭରଶୀଳ ହୋଇ କୃଷି କାମରେ ନିୟୋଜିତ ହେଉଛନ୍ତି। ତେବେ ଝିଅଙ୍କ ସଂଖ୍ୟା କମ୍ ରହିଥିବାରୁ ସେମାନେ ବିଶେଷ କରି ଚାକିରିଆ ପୁଅଙ୍କୁ ପସନ୍ଦ କରୁଛନ୍ତି। ଫଳରେ ଏଠିକାର ଯୁବକମାନେ ଅସୁବିଧାର ସାମ୍ନା କରୁଛନ୍ତି। ବିବାହ ଅପେକ୍ଷାରେ ଥିବା ଯୁବକମାନେ ମାନସିକ ଅବସାଦରୁ ମୁକ୍ତି ପାଇଁ ଶୋଭାଯାତ୍ରା ଭଳି ଅଭିନବ ପନ୍ଥା ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଏହି ଘଟଣା ଏବେ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ଓଟିଭି।